ଫ୍ୟାନ୍ସ ମାନେ ଏବେ ହେଇଯିବେ ଖୁସି ଆଉ ଫ୍ୟାନ୍ସଙ୍କ ମନ ଭିତରେ ଖେଳିବ ଖୁସିର ଲହରୀ, କାହିଁକି ନା ଫେରିବାର ନାହିଁ ଆଉ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ ଅଭିମନ୍ୟୁ। ଅଭିମନ୍ୟୁ 2 ଆସିବାକୁ ଯାଉଛି ଆଉ ବହୁତ ଜଲ୍ଦି, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଅଭିମନ୍ୟୁ 2। କାହିଁକିନା ସୀତାରାମ ଅଗ୍ରୱାଲ କହିସାରିଲେଣି କି ଅଭିମନ୍ୟୁ 2 ପାଇଁ ଆମେ ରେଡି ହେଉଛୁ, ଅଭିମନ୍ୟୁ 2କୁ ଆମେ ଆଣିବୁ।
ନାଇଁ, ଆମର ଅନୁଭବ ସହିତ ମଧ୍ୟ କଥାବାର୍ତ୍ତା ଗୋଟେ ରାଉଣ୍ଡ ଚାଲିଛି ଅଭିମନ୍ୟୁ 2 ପାଇଁ ମଧ୍ୟ।
ଆଉ ଏ ଅଭିମନ୍ୟୁ 2 ଆସିବା ଭିତରେ ଗୋଟେ ଜିନିଷ ମୋତେ ବହୁତ ଦୁଃଖ ଲାଗୁଛି କି କାକାର ଭୂମିକା କରୁଥିବା ମିହିର ଦାସ ଆମ ପାଖରେ ନାହାନ୍ତି। ସାଇଟ୍ରେ ଯେଉଁ ଥିଲା ଆମର ଅଭିମନ୍ୟୁ, ଅଭିମନ୍ୟୁରେ ସାଇଟ୍ରେ ଅଭିନୟ କରୁଥିବା ସାଙ୍ଗ ହେଇଥିବା ପିଣ୍ଟୁନନ୍ଦ ବି ପାଖରେ ନାହାନ୍ତି। ମାନେ ସେ ଅଭିମନ୍ୟୁ 2 ଆସୁଛି, କିନ୍ତୁ ଆମେ ଦି ଦି ଆର୍ଟିଷ୍ଟକୁ ହରେଇବୁ, ଦି ଦି କଳାକାରକୁ ଆମେ ହରେଇ ଦେବୁ। କାହିଁକିନା ଶୁଣିବାକୁ ମିଳିବନି ଇଲେକ୍ସନ୍ କାକା କରେ, ସିଲେକ୍ସନ୍ କାକା କରେ।
Way traffic.
ମିଳିବାକୁ ପାଇବୁନି ସେଇ ଡାଇଲଗ୍ କି ଚୋରାବାଲିରେ ଫସି ଯାଇଥିବା ଅଭିମନ୍ୟୁକୁ ବି ବଞ୍ଚେଇଥିଲେ କାକା, ବାସ୍। କିନ୍ତୁ ସେଇ ଭିତରେ ଆଉ ଜଣେ ଆର୍ଟିଷ୍ଟ ଅଛନ୍ତି, ଯିଏ ହେଉଛନ୍ତି ବବି ମିଶ୍ର। ମନେ ଅଛି, ଅଭିମନ୍ୟୁରେ ପଛରୁ ତାଗି ମାରିଥିଲେ, କିନ୍ତୁ ମିହିର ଦାସ କହିଥିଲେ, କାକା ଯିଏ ହେଇଥିଲେ ସେ ଭୂମିକା କହିଥିଲେ କି ଦମ ଅଛି ଯଦି ସିଂହ ସହ ଲଢ଼ିବାର ଅଛି, ଫେସ୍ ଟୁ ଫେସ୍ ଲଡ଼, କୁକୁର ପରିଆ ପଛ କରୁ ମାରେ ନାହିଁ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଏବେ ଫ୍ୟାନ୍ସ ମାନଙ୍କ ପାଇଁ ବହୁତ ଗୋଟେ ଖୁସିର ଅପଡେଟ୍ କି ଆସୁଛି କ'ଣ କର୍ମ 2, ବିଗୁଲ 2 ନା କ'ଣ? କୁହ, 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 କୁହ। ଅଭିମନ୍ୟୁ, ଅଭିମନ୍ୟୁ, ଫୁଲ ପାଖୁଡ଼ାରେ ଲୁଚିତ ରହିଛି କେତେ ବିଷ, 16 ବର୍ଷ ପରେ ପୁଣି ଦେଖିବୁ ଅଭିମନ୍ୟୁ। କେତେ ବାଧା, କେତେ ବିଘ୍ନ, 16 ବର୍ଷ ହେଇଗଲା, ଅଭିମନ୍ୟୁ 2 ଆସୁଛି। ଅଭିମନ୍ୟୁ, ଅଭିମନ୍ୟୁ। ବାସ୍, ସେତେବେଳେ ଅଭିମନ୍ୟୁରେ ଅନୁଭବ ଭାଇଙ୍କୁ ଦେଖିଥିଲୁ ହାଲକା ଫୁଲକା ଗେଟଅପ୍ରେ, କିନ୍ତୁ ଏଥର ଅଭିମନ୍ୟୁ 2ରେ ଦେଖିବାକୁ ହେଲେ ଭାଇଙ୍କୁ ଦେଖିବୁ ଗୋଟେ ନୂଆ ଖତରା ରୁମ୍ରେ, ଖତରା ପିକ୍ରେ। କାହିଁକି ନା ସେତେବେଳକ ଗେଟଅପ୍ ଆଉ ଏବେକା ଗେଟଅପ୍ ଭିତରେ 16 ବର୍ଷ ବିତି ଯାଇଛି। କାରଣ ସେଇ 16 ବର୍ଷ ଭିତରେ ଆସୁଛି ଅଭିମନ୍ୟୁ। ଭାଇ, ମୁଁ ତ ବହୁତ ଖୁସି ଅଛି, କାରଣ 16 ବର୍ଷ ହେଲା ଯେଉଁ ଫିଲ୍ମକୁ ଆମେ ସାଇକେଲ ମାରି ମାରି ଯାଉଥିଲୁ ଦେଖିବା ପାଇଁ, ଏବେ ଗାଡ଼ି ନେଇକି ଯିବୁ। କାରଣ 16 ବର୍ଷ ପରେ ଅଭିମନ୍ୟୁ ଆମେ ଦେଖିଥିଲୁ ହଲ୍ରେ 15 ଟଙ୍କା ଟିକେଟ୍ରେ, ଏବେ 200 300 ଟିକେଟ୍ ହେଲାଣି। କିନ୍ତୁ ସେତେବେଳ ଫିଲିଙ୍ଗସ୍ ଏବେକା ଫିଲିଙ୍ଗସ୍ ସହିତ ବହୁତ ଫରକ ଅଛି।
ଚାଲିଛି ଅଭିମନ୍ୟୁ 2 ପାଇଁ ମଧ୍ୟ।
ଫ୍ୟାନ୍ସ ମାନେ, ଆପଣମାନେ କମେଣ୍ଟ କରନ୍ତୁ କି ସତରେ ଯେମିତି ଅଭିମନ୍ୟୁ 2 ଆସିଲା, ଅଗସ୍ତ୍ୟା 2 ଆସିବା କି ନାହିଁ, ଅଗସ୍ତ୍ୟା 2 ଆସିବା ଦରକାର କି ନାହିଁ? ଯଦି ଏଇଭଳିଆ କିଛି ଯେଉଁ ପ୍ରୋଜେକ୍ଟ ଅଛି, ତରଙ୍ଗର ବି ପଡ଼ିକି ରହିଛି, ସାର୍ଥକରେ ବି ଅଛି, ସେଇମାନଙ୍କ ଯେଉଁ ପ୍ରୋଜେକ୍ଟରେ ତାଙ୍କର ସେମାନେ ସବୁ କାମ କରିଥିଲେ, ସେଇ ପ୍ରୋଜେକ୍ଟକୁ 2 ଆଣନ୍ତୁ। କାରଣ ସେଇ ଯେଉଁ ପାର୍ଟ 1 ଯେଉଁ କାହାଣୀ ଥିଲା, ସେ କାହାଣୀ ବି ପାର୍ଟ 2 କରିକି ଆଣନ୍ତୁ। ଏତିକି ଅନୁରୋଧ, କଣ୍ଟ୍ରୋଭର୍ସି ନାହିଁ। ବାସ୍, କିଏ କ'ଣ କହିଲା କ'ଣ ନାହିଁ ସେଟା ଛାଡ଼। ଇଣ୍ଡଷ୍ଟ୍ରିକୁ ବଞ୍ଚେଇବାକୁ ହେଲେ ସେଇ ସାର୍ଥକ, ସେଇ ତରଙ୍ଗ, ଏଇ ଦୁଇ ଯେଉଁ ସାର୍ଥକ ଆଉ ତରଙ୍ଗ ଯେଉଁ ବ୍ୟାନର ଅଛି, ସେଇଥିରେ କିଛି ଆଗେ ଫିଲ୍ମ ଆସୁଥିଲା ବା ସେ ଫିଲ୍ମରେ ବହୁତ ଭଲ କାହାଣୀ ଥିଲା ବି। ଏବେ ବି ଫିଲ୍ମର କାହାଣୀ ଭଲ ଅଛି, କିନ୍ତୁ ବ୍ରାଣ୍ଡ ମାନେ ଲୋଗୋ ଲାଗେ କି ଆମେ ଗୋଟେ ଏବେ ଗୋଟେ ବ୍ୟାନର ଆସୁଛି କି ସାର୍ଥକରେ ଆସୁଛି ଅଭିମନ୍ୟୁ 2।
ଆମର ଅନୁଭବ ସହିତ ମଧ୍ୟ କଥାବାର୍ତ୍ତା ଗୋଟେ ରାଉଣ୍ଡ।
କିଛି ଦରକାର ନାହିଁ, ପ୍ରମୋସନ୍ କିଛି ଦରକାର ନାହିଁ, ଅଟୋମେଟିକ୍ ହେଇଯିବ। ଆଉ ତରଙ୍ଗରେ ଆସୁଛି ଆକାଶ କି ରଙ୍ଗ ଲାଗିଲା 2, ମାନେ ଯେଉଁଭଳିଆ ପ୍ରୋଜେକ୍ଟ ଅଛି ସେଭଳିଆ ପ୍ରୋଜେକ୍ଟ ଆଣନ୍ତୁ। କିନ୍ତୁ ଏ କର୍ମ 2 ଆସିବ କି ନାହିଁ? ଭାଇ, ଯଦି 16 ବର୍ଷ ପରେ ଆସିପାରୁଛି ଅଭିମନ୍ୟୁ 2, ତାହେଲେ କାହିଁକି କର୍ମ 2କୁ ବ୍ୟାକ୍ କରିବା? କାହିଁକି କର୍ମ 2କୁ ଆମେ ଛାଡ଼ିଦେବା? ଅନୁରୋଧ କରୁଛି କି କର୍ମ 2 ବି ଆଣ। ତା ଭିତରେ ବିଗୁଲ 2 ବି ଅଛି। ତାପରେ ଭାଇଙ୍କର 5 ବର୍ଷ ହେଲା ଆମେ ଅପେକ୍ଷା କରି ରହିଥିବା ରାବଣ ବି ଅଛି। ଏବେ ରିସେଣ୍ଟ ସୁଟିଂ ଚାଲିଛି ଚାରିଧାମ, ତାକୁ ବି ଅଛି। ମାନେ ଏଇଭଳିଆ ପ୍ରୋଜେକ୍ଟ ଆଣିଲେ ଇଣ୍ଡଷ୍ଟ୍ରି, ଗ୍ୟାରେଣ୍ଟି ସହ କହୁଛି, ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। କିନ୍ତୁ ଅଭିମନ୍ୟୁ ମୋର ଗୋଟେ ଡାଇଲଗ୍ଟେ ମନେ ଅଛି କି ସେ ଅଭିମନ୍ୟୁ ଯେଉଁ ଅନୁଭବ ମହାନ୍ତି ଥିଲେ, ଯାହା ବି ରୋଲ୍ କରିଥିଲେ, ସେ ତାଙ୍କ ନିଜ ମାଆଙ୍କ ପାଇଁ କରିଥିଲେ। ଯଦି ସେ ଖରାପ ରାସ୍ତାକୁ ଯାଇଥିବେ, ନିଜ ମାଆଙ୍କ ପାଇଁ। କାହିଁକି ନା ମା ତ ଖରାପ ବାଟକୁ ପଠେଇ ନଥିଲେ।
ତାଙ୍କ ମାଆଙ୍କୁ ବଞ୍ଚାଇବା ପାଇଁ ସେ ଖରାପ ରାସ୍ତାକୁ ଚୁଜ୍ କରିଥିଲେ କି ଖରାପ ବାଟ ସେ ବାଛିଥିଲେ। ଯେଉଁ ବାଟରେ କଣ୍ଟା ଥାଉ, ଫୁଲ ଥାଉ, ଯାହା ବି ଥାଉ, ସେ ମାଡ଼ିକି ଯାଇଥିଲେ। କିନ୍ତୁ ଅଭିମନ୍ୟୁ 2ରେ କାହାଣୀ କ'ଣ ଥିବ? କାହାକୁ ସେ ବଞ୍ଚେଇବେ? ନିଜକୁ ବଞ୍ଚେଇବା ପାଇଁ ଆସିବେ ନା କ'ଣ? ସେ କାହାଣୀ ତ ଅଲରେଡ଼ି ଆମେ ଏବେ ବି ଯେତିକି ଶୁଣି ସାରିଲୁଣୁ କି ଯେତିକି ପୁରା କନଫର୍ମ ହେଇସାରିଲୁଣୁ କି ଅଭିମନ୍ୟୁ 2 ପାଇଁ ତାଙ୍କ କାହାଣୀ ରେଡ଼ି ହେଇସାରିଛି। ଆଉ ବହୁତ ଜଲ୍ଦି ଅଭିମନ୍ୟୁ 2 ବି ଆସିବ, କାରଣ ସୀତାରାମ ଅଗ୍ରୱାଲ କହିସାରିଲେଣି କି ଅଭିମନ୍ୟୁ 2 ପାଇଁ ଆମେ ରେଡ଼ି ହେଇସାରିଛୁ।
ନାହିଁ, ଆମର ଅନୁଭବ ସହିତ ମଧ୍ୟ କଥାବାର୍ତ୍ତା ଗୋଟେ ରାଉଣ୍ଡ ଚାଲିଛି ଅଭିମନ୍ୟୁ 2 ପାଇଁ ମଧ୍ୟ। ଅଭିମନ୍ୟୁ
କହିସାରିଛନ୍ତି କି ଆମେ ରେଡ଼ି ହେଇସାରିଛୁ ଅଭିମନ୍ୟୁ 2 ପାଇଁ। ଭାଇ, ସେ ତ ଏଇଟା ବହୁତ ଫ୍ୟାନ୍ସ ମାନଙ୍କ ପାଇଁ ଖୁସି। ଏବେ ଫ୍ୟାନ୍ସ ମାନେ କମେଣ୍ଟ କର କି ସତରେ ଅଭିମନ୍ୟୁ 2 ଯେତେବେଳେ ଆସୁଛି, ଆପଣମାନେ କେମିତି ଲାଗୁଛନ୍ତି? ସେତେବେଳେ ଅନୁଭବ ମହାନ୍ତି କ'ଣ ଥିଲେ, କ'ଣ ନାହିଁ, କ'ଣ ଗେଟଅପ୍ ଥିଲେ, ଆମେ କହିପାରିବୁନୁ। କିନ୍ତୁ ଏବେକା ଲୁକ୍ରେ ଦେଖିଲେ ଅଭିମନ୍ୟୁ 2ରେ, ମୁଁ ଗୋଟେ ଫଟୋ ଏଡ଼ିଟିଂ କରିଥିଲି ଅଭିମନ୍ୟୁ 2 ପାଇଁ, ଖତରା ଲାଗୁଛି, ମାନେ ଲାଗୁଛି। କିନ୍ତୁ ଏଥିରେ ହରେଇ ଦେବୁ ଆମେ ସେଇ ଦୁଇ ଜଣଙ୍କୁ, ମହାନ କଳାକାରଙ୍କୁ। ଜଣେ ହେଉଛନ୍ତି ମିହିର ଦାସ, ହସଉଥାନ୍ତି, କନ୍ଦଉଥାନ୍ତି, କେତେବେଳେ କାକାର ଭୂମିକା ଏତେ ସୁନ୍ଦର କରନ୍ତି, ଆଖିରୁ ଲୁହ ଆଣନ୍ତି। କେତେବେଳେ ବାପର ଭୂମିକା କରନ୍ତି ବି, ଆଖିରେ ଲୁହ ଆଣନ୍ତି। ଆଉ କେତେବେଳେ ନେଗେଟିଭରେ ଆସନ୍ତି, ତାଙ୍କ ଉପରେ ରାଗ ଆସେ। ଆଉ ସାଇଡ଼୍ରେ ଥିବା ଆର୍ଟିଷ୍ଟ, ତାଙ୍କ ସାଇଡ଼୍ରେ ସେ ଅଭିମନ୍ୟୁ ଥିଲେ ପିଣ୍ଟୁ ନନ୍ଦ, ସିଏ ବି ଆଉ ନାହାନ୍ତି। ବାସ୍, ଦୁଇ ଆର୍ଟିଷ୍ଟକୁ ହରାଇଲା ପରେ ବି ଆମେ ଅଭିମନ୍ୟୁ 2 ଦେଖିବାକୁ ଏତିକି ଏଇଥିପାଇଁ ରେଡ଼ି ଅଛୁ, କାହିଁକିନା ସୁପରଷ୍ଟାର ଅନୁଭବ ମହାନ୍ତି ତା ଦେହରେ ଅଭିନୟ କରିଥିବା ହିରୋ ଭୂମିକାରେ ଅଛନ୍ତି। ନେଗେଟିଭରେ ଥିବା କିଛି କଳାକାରମାନେ ନାହାନ୍ତି, କିନ୍ତୁ ଆଉ ଜଣେ କି ଅଭିନୟ କରୁଥିବା କଳାକାରମାନଙ୍କୁ ଦୁଇ ଜଣ ଆମେ ହରାଇ ଦେଇଛୁ। ସେ ଫିଲ୍ମରେ ଥିବା ଆଉ କିଛି ଆର୍ଟିଷ୍ଟ ବି ଆମେ ହରାଇ ଦେଇଥିବୁ, ବାସ୍ ମୋର ମନେ ନାହିଁ। କିନ୍ତୁ ଏବେ ବି ଆମ ପାଖରେ ବବି ମିଶ୍ର ଅଛନ୍ତି, ଯିଏ ପଛରୁ ମାରିଥିଲେ ତୀର, ପଛରୁ ମାରିଥିଲେ, ଆଟାକ୍ କରିଥିଲେ ଆଉ ପଛରୁ ଟାର୍ଗେଟ୍ କରିଥିଲେ। ସେଇଠି ମିହିର ଦାସ କହିଥିଲେ କି ଯଦି ଦମ ଅଛି, ସିଂହ ସହ ଲଢ଼ିବାର ଅଛି, ଫେସ୍ ଟୁ ଫେସ୍ ଲଡ଼, ପଛରୁ କୁକୁର ଭଳିଆ ମରାଯାଏନି। ବାସ୍, ସେ କାହାଣୀ ଆଜି ଯାଏଁ ମନେ ଅଛି। ଅଭିମନ୍ୟୁ 2 ଆସୁଛି। ଏବେ ଫ୍ୟାନ୍ସ ମାନେ କମେଣ୍ଟ କରନ୍ତୁ, ଏ ଯେଉଁ କାହାଣୀ ଆସୁଛି ସତରେ ଭଲ ଲାଗିବ କି ନାହିଁ, ଆଉ ଫ୍ୟାନ୍ସ ମାନେ କେତେ ଖୁସି ଅଛନ୍ତି ଅଭିମନ୍ୟୁ 2 ପାଇଁ। ଯେମିତି ଅଭିମନ୍ୟୁ 2 ପାଇଁ ଆସିଗଲା, 16 ବର୍ଷ ଲାଗିଗଲା ଆସିବା ପାଇଁ, ଅଗସ୍ତ୍ୟା ବି ଆସୁ, ଅଗସ୍ତ୍ୟା 2 ବି ଆସୁ, ଯେତେ ବର୍ଷ ଲାଗୁ ଅଗସ୍ତ୍ୟା 2 ଆସୁ। ତାପରେ ଆମର ଗୋଟେ ଫିଲ୍ମ, ଆହୁରି ଗୋଟେ ବହୁତ ବଜେଟ୍, ହାଇ ବଜେଟ୍ ମୁଭି ଥିଲା I love you. I love you 2କୁ ସେ ଡିକ୍ଲେୟାର କରିଦେଇଛନ୍ତି କି I love 2ର କାହାଣୀ ସେ ଶେଷ କରିଦେଇଛନ୍ତି, ଆଉ I love 2କୁ ଆଣିଲେ ହେବ ନାହିଁ। କିନ୍ତୁ I love 2ରେ ନିହାତି ଅନୁଭବ ମହାନ୍ତି ରହିବା ଦରକାର ଥିଲା, କିନ୍ତୁ ସେଇ କାହାଣୀକି ଶେଷ କରିଛନ୍ତି। I love 2 ଆଉ ଆସିପାରିବ ନାହିଁ। ଲୋକମାନେ ଭାବୁଥିବେ ନାଇଁ, ଅଭିମନ୍ୟୁ ଗୋଟେ ମୁଭି ବି ଥିଲା, ମାନେ ଦେଖିଲା ଭଳିଆ ମୁଭି ଥିଲା ଆଉ ଦମଦାର, ନାଁ ଶୁଣୁ ଶୁଣୁ ଦେହ ହାତ କ'ଣ ହେଇଯାଉଛି। ବାସ୍, ଅଭିମନ୍ୟୁ 2 ଆସୁଛି, ସେ ବି ଆମ ପାଇଁ ଖୁସି କଥା। କିନ୍ତୁ ଚାରିଧାମର ସୁଟିଂ ଏବେ ବହୁତ ଚାଲିଛି। ଚାରିଧାମର ସୁଟିଂ ସରିଲା ପରେ ରାବଣର କାହାଣୀ ଆରମ୍ଭ ହେଇଯିବ, ଯେଉଁ କାହାଣୀ କି 5 ବର୍ଷର ଲୋକମାନେ, ଫ୍ୟାନ୍ସ ମାନେ ଅନେକ ରହିଛନ୍ତି କି ରାବଣ ଆମେ ଦେଖିବୁ। ବାସ୍, ରାବଣ ଆସୁ, ଚାରିଧାମ ଆସୁ, କର୍ମ 2 ବି ଆସିବା ଦରକାର, କର୍ମ 2 ବି ଆସୁ, ସବୁ ଫିଲ୍ମ ଆସୁ। ବାସ୍, ଏଇ ଥିଲା ଅପଡେଟ୍। ତାହେଲେ କ'ଣ, ନମସ୍ତେ।